ବିଦାରକ ଘଟଣା ଚହଳ ପକାଇଛି। ସ୍ତ୍ରୀ ବାପ ଘରକୁ ଗଲା ବୋଲି ସ୍ୱାମୀ ହାରିଲା ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ମଣିଷ ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ, ଯେତେବେଳେ ସବୁକିଛି ଥାଇ ମଧ୍ୟ ମଣିଷ ନିଜକୁ ସମ୍ପୂର୍ଣ୍ଣ ଏକା ଅନୁଭବ କରେ। ସେହିଭଳି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରରୁ ଆସିଥିବା ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପାଇକପଡ଼ା ଗ୍ରାମର 35 ବର୍ଷୀୟ ବି ରାଜକୁମାର ବେଠାରୁ, ଯାହାଙ୍କୁ ସମସ୍ତେ ରାଜା ନାମରେ ଜାଣୁଥିଲେ। ସ୍ତ୍ରୀ ଓ ପୁଅକୁ ନେଇ ତାଙ୍କର ଛୋଟ ଏକ ସୁନ୍ଦର ପରିବାର ଥିଲା। କିନ୍ତୁ କିଛିଦିନ ପୂର୍ବରୁ କୌଣସି କାରଣରୁ ତାଙ୍କ ସ୍ତ୍ରୀ ପୁଅକୁ ସାଙ୍ଗରେ ନେଇ ବାପ ଘରକୁ ଯାଇଥିଲେ। ସେହିଠାରୁ ରାଜା ଘରେ ଏକାକୀ ରହୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତ କିଛି ମାସ ଧରି ସେ ପାରିବାରିକ ସମସ୍ୟାକୁ ନେଇ ମାନସିକ ଚାପରେ ଥିଲେ। ଗତ 4 ଦିନ ଧରି ତାଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ସୋମବାର ସନ୍ଧ୍ୟା ପରେ ସେ ଆଉ ଘରୁ ବାହାରି ନଥିଲେ। ମଙ୍ଗଳବାର ସାରାଦିନ ସାଙ୍ଗସାଥି ଓ ପରିଚିତମାନେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ଏହାପରେ ବୁଧବାର ସକାଳେ ସନ୍ଦେହ ବଢ଼ିଯିବାରୁ ଗ୍ରାମବାସୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲା ଯେ ଘରର କବାଟ ଭିତରୁ ବନ୍ଦ ରହିଛି। ଗ୍ରାମବାସୀଙ୍କ ଉପସ୍ଥିତିରେ କବାଟ ଭାଙ୍ଗିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା ଉପସ୍ଥିତ ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଘର ଭିତରେ ରାଜକୁମାରଙ୍କ ମୃତଦେହ ମିଳିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଡାକ୍ତରଖାନାକୁ ପଠାଇଛି। ପରିବାର ସଦସ୍ୟମାନେ ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ବ୍ୟବଚ୍ଛେଦ ପରବର୍ତ୍ତୀ ଦିନ କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ମଦନପୁର ରାମପୁର ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ କ'ଣ, ଏହା ପଛରେ କେବଳ ପାରିବାରିକ ସମସ୍ୟା ଥିଲା ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ଏହି ଘଟଣା ଆଉଥରେ ମନେ ପକାଇ ଦେଉଛି ଯେ ମାନସିକ ଚାପ କିମ୍ବା ପାରିବାରିକ ସମସ୍ୟାକୁ କେବେ ବି ହାଲୁକା ଭାବରେ ନେବା ଉଚିତ ନୁହେଁ। ଏହି ସମୟରେ ପରିବାର, ବନ୍ଧୁ କିମ୍ବା ବିଶ୍ୱସ୍ତ ଲୋକଙ୍କ ସହ କଥାବାର୍ତ୍ତା ବଡ଼ ବିପଦକୁ ଏଡ଼ାଇ ଦେଇପାରେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।